ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଭାରତ ସପକ୍ଷରେ ବଢ଼ୁଛି ମୁସଲିମ ରାଷ୍ଟ୍ରର ସମର୍ଥନ। ପହଲଗାମ ଘଟଣାରେ ଭାରତର ସମର୍ଥନ କରିଥିବାରୁ ଆଫଗାନିସ୍ତାନକୁ ଭାରତ ଧନ୍ୟବାଦ ଜଣାଇଲା। ତାଲିବାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁସ୍ତାକିଙ୍କ ସହ କଥା ହୋଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ହେଉଛି ଭାରତ ଏବଂ ତାଲିବାନ ମଧ୍ୟରେ ପ୍ରଥମ ମନ୍ତ୍ରୀସ୍ତରୀୟ ଆଲୋଚନା। ପହଲଗାମ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିବା ସହିତ ଭାରତର ଆତଙ୍କବାଦ ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସମର୍ଥନ ଜଣାଇଥିଲା। ଅପରେସନ ସିନ୍ଦୁର ସମୟରେ ଭାରତ ଆଫଗାନିସ୍ତାନ ଭିତରେ ସମ୍ପର୍କ ଖରାପ କରିବାକୁ ଗୁଜବ ସୃଷ୍ଟି କରୁଥିଲା ପାକିସ୍ତାନ। ଭାରତର ଏକ ମିସାଇଲ ଆଫଗାନିସ୍ତାନରେ ପଡ଼ିଥିବା ନେଇ ଗୁଜବ ସୃଷ୍ଟି ହୋଇଥିଲା, ଯାହାକୁ ଆଫଗାନିସ୍ତାନ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ଦୁଇ ଦେଶ ଭିତରେ ବ୍ୟବସାୟିକ ସମ୍ପର୍କ ବୃଦ୍ଧି ନେଇ ମଧ୍ୟ ଦୁଇ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ତ ଯେତେବେଳେ ଆଫଗାନିସ୍ତାନ କଥା ଆସୁଛି ଆଉ ଭାରତର ସମର୍ଥନ କରିଛି ଆଫଗାନିସ୍ତାନ ଏକଥା ଆସୁଛି, ପ୍ରଥମ ମନ୍ତ୍ରୀସ୍ତରୀୟ ବୈଠକ ଇଏ କ'ଣ ବାର୍ତ୍ତା ଦେବ ଆଗାମୀ ସମୟରେ ବୋଲି ଆପଣ ଅନୁମାନ କରୁଛନ୍ତି?
Well, this is the strategic great game returning to Afghanistan. କାରଣ ଆଫଗାନିସ୍ତାନ ଆଜି ପର୍ଯ୍ୟନ୍ତ ବା ୟା ପୂର୍ବ ଯେତେବେଳେ ଆମେରିକା ଯେତେବେଳେ ଆଫଗାନିସ୍ତାନକୁ ତାଲିବାନ ହାତରେ ଛାଡି ଚାଲିଗଲା, ସେତେବେଳେ ଆଫଗାନିସ୍ତାନରେ ପାକିସ୍ତାନର ଦବଦବା ଡେଫିନେଟଲି ପରିଲକ୍ଷିତ ହେଉଥିଲା। କିନ୍ତୁ ଡ୍ୟୁରାଣ୍ଡ ଲାଇନକୁ ନେଇ ଯୋଉ ସମସ୍ୟା ରହିଛି ବିଟୱିନ୍ ଆଫଗାନିସ୍ତାନ ଆଣ୍ଡ ପାକିସ୍ତାନ, ଯେତେବେଳେ ବି ଆଫଗାନିସ୍ତାନରେ ସ୍ଥିର ସରକାର ଆସିଛନ୍ତି, ସେମାନେ ଡ୍ୟୁରାଣ୍ଡ ଲାଇନ ର ମିଆଦ ସରିଯିବା ପରେ ଗ୍ରେଟର ପଖ୍ତୁନିସ୍ତାନ ଇସ୍ୟୁକୁ ରଖିଛନ୍ତି, ଯୋଉଟା କି ପାକିସ୍ତାନ ସହିତ ସେମାନଙ୍କର ତିକ୍ତତା ବଢେଇଛି। ତ ବର୍ତ୍ତମାନ ସେଇ ପୋଜିସନରେ it is like the enemy of your enemy is your friend. This is a strategic ally or strategic convergence of interest. The Taliban wants Indian support against Pakistan for Greater Pakhtunistan movement, and India requires Afghanistan to prevent Pakistan from doing much trouble in India, because ଆଜି ପର୍ଯ୍ୟନ୍ତ ପାକିସ୍ତାନ ଯୋଉ ଟେରରିଷ୍ଟ ମାନଙ୍କୁ ଭାରତବର୍ଷକୁ ପଠାଏ, mostly they are trained and housed in Afghanistan or the border areas. That's where the convergence is. India can work with the Afghan authorities to constrict Pakistan, particularly in conducting this kind of terror related activities. କିନ୍ତୁ ଇଏ that ଏଇଟା ଗୋଟେ ସିଗ୍ନାଲ କରୁଛି ଗୋଟେ major shift in India's policy of engagement, କାରଣ ଆଜି ପର୍ଯ୍ୟନ୍ତ ଇଣ୍ଡିଆ ଅଫିସିଆଲି ରେକଗ୍ନାଇଜ କରିନି ତାଲିବାନ ଗଭର୍ଣ୍ଣମେଣ୍ଟକୁ ଆଜ ଏ ଲେଜିଟିମେଟ ଗଭର୍ଣ୍ଣମେଣ୍ଟ।
ସେଇଥିପାଇଁ ଏ ପ୍ରଥମ ବୈଠକ ବେଶ ଗୁରୁତ୍ୱ ରଖିଲା ବୋଲି କୁହାଯାଇପାରେ ବିନୋଦ ମିଶ୍ର। ଏବଂ ବଡ଼ କଥା ହେଉଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଇଏ ବୈଠକର ଗୁରୁତ୍ୱ ଢେର ଅଧିକ। ସେପଟେ ଆମେରିକା ବା ଡୋନାଲ୍ଡ ଟ୍ରମ୍ପଙ୍କର ଆଭିମୁଖ୍ୟକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା କରାଗଲା ଇଏ ପରିସ୍ଥିତି ଭିତରେ। ତ ଆଇଏମ୍ଏଫ୍ର ସହାୟତା ଯେତେବେଳେ ନ ଅଟକାଇବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛି ମତ ରଖିଲେ ନାହିଁ, ସେତେବେଳେ ତାଙ୍କୁ ସମାଲୋଚନାର ବି ଶିକାର ହେବାକୁ ପଡୁଛି। ତ ଇଏ ଘଟଣାକୁ ଆପଣ କେମିତି ଦେଖିବେ?
ମତେ ତ ଲାଗେ ଆଇଏମଏଫ ର ଯୋଉ $1 billion ଯୋଉ ସାଙ୍କସନ କରାଗଲା to Pakistan, that is part of the deal that United States struck with Pakistan to de-escalate the situation. This is a fact, ମାନେ we might like it or not. ଆଉ ସେଇଥିପାଇଁ ହିଁ ଭାରତବର୍ଷରେ ଆଜି ଏଇ ଅବଜେକ୍ସନ କି ପାକିସ୍ତାନକୁ କାହିଁକି ସେଇ ପଇସା ଦିଆଗଲା, a country which is dealing with terrorism. କିନ୍ତୁ ଏଇ ଦୁନାବୁଡ଼ିଆ ନୀତି ଆମେରିକାର ବହୁତ ଦିନ ଆଗରୁ ରହିଛି, ଆଜିର ନୁହେଁ। ଆମେ ଏଇଟାକୁ ବହୁତ ବାର ଉଠେଇଛୁ ଆମେରିକା ସହିତ ଯେ why is United States of America supporting Pakistan, knowing full well that it is sponsoring terrorism, it is harboring terrorism? Much worse, United States, I remember in the year 2009, gave Pakistan a nuclear technology, nuclear reactor. ମାନେ ଯେତେବେଳେ କି it is proven that Pakistan nuclear establishment is vulnerable to terrorist attacks and terrorist takeover, ତା ସତ୍ତ୍ୱେ ବି ପାକିସ୍ତାନକୁ ନ୍ୟୁକ୍ଲିୟର ରିଆକ୍ଟର
କିନ୍ତୁ ସାର୍, ଗୋଟେ ପଟେ ଆମେରିକା ଭାରତକୁ ସମର୍ଥନ ଜଣେଇବା ଏବଂ ଅନ୍ୟପଟେ ଆଇଏମ୍ଏଫ୍ରେ ପାଣ୍ଠି ରୋକିବା ନେଇ କୌଣସି ପ୍ରକାର ମତ ନ ଦେବା, ଇଏ କ'ଣ ବାର୍ତ୍ତା ଦେବାକୁ ଆମେରିକା ଚାହୁଁଛି ବୋଲି ଅନୁମାନ କରାଯାଇପାରେ? ୟାକୁ ତ ଦୋମୁହାଁ ନୀତି ବୋଲି
This is this.
This is very clear. America cannot abandon Pakistan because Pakistan ହଉଛି ତାଙ୍କ ପାଇଁ front line state in their great game against the Russians. ତେଣୁ Pakistan is their front line state. ସେଥିପାଇଁ America cannot abandon Pakistan. Donald Trump and Prime Minister Modi ଯେତେ ଫ୍ରେଣ୍ଡ ହେଲେ ବି କଣ ହବ, America will see its own interest. They will never abandon Pakistan. They will always stand with Pakistan. This has been their historic position. ଆମେ ମଝିରେ ମଝିରେ we have got into illusions, but Americans are firm. They do not want to help India in that sense. ଯେତେ ସମୟ ଇଣ୍ଡିଆ ତାଙ୍କର ଷ୍ଟ୍ରାଟେଜିକ ଇଣ୍ଟରେଷ୍ଟକୁ ସର୍ଭ କରୁଥିବ, they might be giving lip service to India. ସେମାନେ 15 ବର୍ଷ ହେଲା କହି ଆସୁଛନ୍ତି India should be part of United Nation Security Council. କଣ ଷ୍ଟେପ ନିଆଯାଇଛି by the United States of America? So they just pay lip service. I have always, many times I have said କି ଯୋଉମାନେ ଆମେରିକା ସହିତ ବନ୍ଧୁତ୍ୱ କରନ୍ତି, ସେମାନଙ୍କୁ ଶତ୍ରୁର ଦରକାର ପଡେନି, because they are put into trouble. The latest example is Zelensky and Ukraine. So we must be careful.
ତ ଆମେରିକାର ଏଭଳି ଆଭିମୁଖ୍ୟକୁ ନେଇ ଇଏ ପ୍ରଶ୍ନ ଉଠିବା ବି ବେଶ ସ୍ୱାଭାବିକ ଯେ ଯେତେବେଳେ ଗୋଟିଏ ପଟେ ପରିସ୍ଥିତି ଯେତେବେଳେ ଉତ୍ତେଜନାପୂର୍ଣ୍ଣ ହେଉଥିଲା, ସେତେବେଳେ ଭାରତ ପ୍ରତି ସମର୍ଥନ ଜଣାଉଥିଲା ଆମେରିକା, କିନ୍ତୁ ଅନ୍ୟପଟେ ଯେତେବେଳେ ଆଇଏମ୍ଏଫ୍ରେ ପାଣ୍ଠି ବା ସହାୟତା ଅଟକାଇବାର କଥା ଆସୁଛି, ରୋକିବା କଥା ଆସୁଛି, ସେତେବେଳେ କିନ୍ତୁ କୌଣସି ପ୍ରକାର ମତ ରଖୁନାହିଁ ଆମେରିକା କିମ୍ବା ଅଟକାଇବାକୁ ଚେଷ୍ଟା କରୁନାହିଁ। ତ ଇଏ ପରୋକ୍ଷରେ ପାକିସ୍ତାନକୁ ବି ସମର୍ଥନ ବୋଲି କୁହାଯାଇପାରେ ବା ଆପଣ ଏ ମତ ରଖିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଆଲୋଚନା ପାଇଁ।